Caught in the crossfire. It's caught in the crossfire.
ନମସ୍କାର, ମୁଁ ହେଲି ସୋମନାଥ। ଆଜି ଆଉ ଗୋଟେ ନୂଆ ଭ୍ଲଗ୍କୁ ଆମର ଆପଣମାନଙ୍କୁ ସ୍ୱାଗତ। ଜିନିଷଟା ହେଉଛି, ଆଜି ଆମେ ଗୋଟେ ସିଲଭର ଫଏଲ୍ ନେଇକି ତା ଦେହରେ ଗୋଟେ ମ୍ୟାଗି ଟ୍ରାଏ ଆଉଟ୍ କରିବୁ। ଗୋଟେ ମାନେ ପ୍ରାୟତଃ ଆଗରୁ କିଏ କରିଥିବ, ଇଏ କରିଥିବ। ତେଣୁକରି ଯେଉଁ ରହିଲା, ଆମେ ଏଇଟାକୁ ନୂଆ କିନି ମ୍ୟାଗି ଗୋଟେ ଟ୍ରାଏ ଆଉଟ୍ ସିଲଭର ଫଏଲ୍ରେ କେମିତି ହେଉଛି, କ'ଣ ହେଉଛି, ସେଇଟା ଆମେ ଦେଖିବା। ମ୍ୟାଗି ସିଲଭର ଫଏଲ୍ରେ ପ୍ରାୟତଃ ଆଗରୁ କିଏ ତାକୁ ଅଲଗା ଭାବେ କରିଥିବ ବା କ'ଣ କରିଥିବ। ସୋ ଆମେ ଏଇଟା ଟ୍ରାଏ ଆଉଟ୍ କରୁଛୁ, ହେଲା। ତା ପାଇଁ କ'ଣ କ'ଣ ଦରକାର ନା, ଏଇଠି ଗୋଟେ ସାମ୍ନାରେ ଗୋଟେ ଏଡ଼େ ବଡ଼ ମହମବତୀଟେ ଜଳୁଛି, ଅଲରେଡ଼ି ଦେଖାଯାଉଥିବ। ଦେନ୍ ଯେଉଁ ରହିଲା, ଆମେ ଆଉ ଗୋଟେ ସିଲଭର ଫଏଲ୍ ନେଇଛୁ। ତା ସହିତ ଘାଣ୍ଟିବା ପାଇଁକି ଆମେ ଡାଙ୍ଗ ଗୋଟେ ୟୁଜ୍ କଲା ଭଳିଆ କରୁଛୁ, ଯେଉଁଟାକି ହେଉଛି ଏଇଟା ଆମର ତାକୁ କାଟିଲା ଭଳିଆ କରୁଛୁ, ଯେମିତି ଚାଇନିଜ୍ ମାନେ ଯେଉଁ ପୁରା ଇଏ କରନ୍ତି ସେଇଭଳିଆ। ଆଉ ତାକୁ ଇଏ କଲା ଭଳିଆ କରାହେଉଛି। ହେଇସାରୁ କେମିତି ହେଉଛି ପ୍ରୋସିଡ଼ିଓର ଦେଖେଇବି, ଦେଖ। ଏଇଟା ହେଉଛି ଆମର ଗୋଟେ ସିଲଭର ଫଏଲ୍ଟେ। କାଲି ଏଇଟା ଆକ୍ଚୁଆଲି ଗୋଟେ କି କେକ୍ ଗୋଟେ, ସେଇଟା ଆମେ ଖାଇଲା ବେଳେ ସେଇଟା ଦେଖିଥିଲୁ। ସୋ ୟା ଦେହରେ ଆମେ କ'ଣ କରିଛୁ ନା, ବର୍ତ୍ତମାନ ନେଇଯାଇଛୁ କ'ଣ ନା ଗୋଟେ ଛୋଟ ଏଇ ଯେଉଁ କଣି ଟାଇପ୍ର, ତାର ଗୋଟେ ହ୍ୟାଣ୍ଡେଲ୍ ଲଗେଇଲା ଭଳିଆ ଲଗେଇ ଦେଇଛୁ। ଇଏ ପୁରା ବଢ଼ିଆ ଗୋଟେ ସୁନ୍ଦର ତାୱା ରକମ ହେଇଯାଇଛି। ଆଉ ଆ ଦେହରେ ଆମେ ବର୍ତ୍ତମାନ କ'ଣ କରିବା ନା, ଗୋଟେ ମ୍ୟାଗି ପ୍ୟାକେଟ୍ ନେଇଛୁ। ଏଇଟା ହେଲା ମ୍ୟାଗି ପ୍ୟାକେଟ୍ ଇପିର ହେଲା। ଆଉ ଏଇଟା ଗୋଟେ ପାଣି ବୋଟଲ ନିଆହେଇଛି। ପାଣି ବୋଟଲଟା ଆମେ ନେଲା ଭଳିଆ ନେଇଯାଇଛୁ। ପାଣି ଯେତିକି ଦରକାର। ଏବେ ଏଇଟାକୁ ଇଏ କରିବା ପାଇଁ କରାହେଇଛି। ଏଇଟା ଟିକେ ଧରିଛି। ସୋ ଆମେ ଆ ଦେହରେ କିଛି ଅଳ୍ପ ପାଣି ନେଇଯାଇଛୁ, ଯେତିକି ଦରକାର। ହେଲା, ପାଣି ନେଇଗଲୁ, ଜଷ୍ଟ ଅଳ୍ପ ପାଣି ନେଇଯାଇଛୁ। ଆମେ ଗୋଟେ ଟ୍ରାଏଲ୍ ବେସ୍ରେ କଲାବେଳେ କରୁଛୁ। ସୋ ଅଳ୍ପ ପାଣି ନେଇଯାଇଛି। ପାଣିଟା ଟୋଟାଲ୍ ପୁରା ଅଧିକା ପାଣି ହେଲେ ଏଇଟା ହେଭି ହେଇଯିବ। କରିକି ସେଇ ହିସାବରେ ଏଇଟାକୁ ଆମେ ଗରମ ବି କରିବାକୁ ପଡ଼ିବ। ସୋ ଏଇଟା ଫାଷ୍ଟ ଅଫ୍ ଅଲ୍ ଏଇଟା ଗରମ କରିବାକୁ ପଡ଼ିବ, କିନ୍ତୁ ଚେକ୍ ଆଉଟ୍ କରିବାକୁ ପଡ଼ିବ ଯେ ଏଇଟା ନହେଲେ ଛୋଟ ଛୋଟ ବି କଣା ରହିଲା ଭଳିଆ ରହୁଛି। ଦେଖି ଚାହିଁ ଏଇଟାକୁ ଇଏ କରିବାକୁ ପଡ଼ିବ। ଏଇଟାକୁ କ'ଣ ନା କାଟିଲୁ। ସବୁ ଯାକ ତ ଆମେ ୟୁଜ୍ କରିପାରିବୁନୁ, ଯେତିକି ଦରକାର ଅଳ୍ପ ୟୁଜ୍ କରିବୁ, ଆଉ ଅଳ୍ପକୁ ରଖିଦେବୁ ଏଇଟା ଘରେ ପ୍ରିପେୟାର, କାହିଁକିନା ଜାଗାଟା ବହୁତ ଛୋଟ। ସୋ କିଛି ପାଣି ବି ଆଉ ଟିକେ ଦେଖିବା, କାଢ଼ିବା କି କ'ଣ କରିବା। ହଉ, ସେ ଗରମ କରାହେଲା, ପାଣିଟା ଗରମ ହେବ। ଦେଖାଯାଉଛି ତ? କ୍ଲିଅର୍ ଦେଖାଯାଉଛି ତ? ଅଳ୍ପ, ବାସ୍ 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 ବାସ୍, ସେଟା ଘାଣ୍ଟି ଦିଅ, ଘାଣ୍ଟି ଦିଅ। ଆମେ ଘାଣ୍ଟି ଦେଲୁ। ମସଲା ପାଉଡ଼ର ପକେଇ, ମସଲା ପାଉଡ଼ର ପକେଇ ଦେଇକି ଆମେ ତାକୁ ଇଏ କରିଦେଇଛୁ। ମସଲା ପାଉଡ଼ରଟା ପୁରା ଗରମ ହେଲା ଭଳିଆ ଇଏ ହେଇଯାଇଛି। ବର୍ତ୍ତମାନ ସେଟା ପୁରା ଟକମକ ହେଇକି ପୁରା ଫୁଟୁଛି, ଦେଖାଯାଉଥିବ କହିବି ଫୁଟୁଛି ବୋଲି। ଏବେ ପକା ସେଟା ଅଳ୍ପ ପକା ଆମର। ବର୍ତ୍ତମାନ ତାପରେ ଅଳ୍ପ ପକେଇଛୁ, ଆଉ ଅଳ୍ପ ପକେଇବୁ। ବାସ୍, ଅଳ୍ପ ଅଳ୍ପ, ଆଉ ଏତିକି ବାସ୍, ଅଳ୍ପ ବାସ୍, ଏତିକି। ଆଉ ସେଟା ରଖିଦିଅ, ବାସ୍, ଘାଣ୍ଟି ଦିଅ, ବାସ୍ ଏତିକି। ସବୁ ଡୁବିଯିବ। ଏତିକି ଥାଉ ଥାଉ, ବାସ୍, ଡୁବେଇ ଦିଅ ବାସ୍। ଏଇଟା ବର୍ତ୍ତମାନ ଡୁବିଗଲା। ସୋ ଆମେ କ'ଣ କଲୁ ନା, ଆ ଦେହରେ ଟିକେ ପକେଇଦେବା ଇଏଟା, ସେଟା କ'ଣ କହୁଛନ୍ତି, ଟିକେ ଆଣିକି ଅଏଲ୍ ଟିକେ ନେଇ ଆସ। ଅଏଲ୍ ଟିକେ ପକେଇଦେବା, ଅଏଲ୍ ହାଲକା ଟିକେ ନେଇ ଆସ। ଗୋଟେ ପୋଦିନା ପତ୍ର, ଏ ଯେଉଁ ଧନିଆ ପତ୍ର ଗୋଟେ ଗୋଟିଏ ଛୋଟ ଗଛଟା।
ସେଟା ଫୁଟୁଛି।
ତାକୁ ଟିକେ ହେଲା, ଆଉ ଟିକେ ଆମେ ଜଷ୍ଟ ଘାଣ୍ଟି ଦେବା। ଫେଣ ବି ପଳେଇ ଆସିଲା, ସମସ୍ତଙ୍କୁ ଦେଖାଯାଉଥିବ। ବୁଝିଲି, ହାଲକା ଥାଉ ଥାଉ, ଛାଡ଼ିଦିଅ। ହେଲେ ମଝିରେ ମଝିରେ ଘାଣ୍ଟିଲେ ସେଟା ହେଉଛି ଆମର ଗବ ହେଇକି ଯେମିତି ଫୁଟୁଛି, ସେଟା ତ ଆମର ପୁରା ନୁଡ଼ୁଲ୍ସଟା ପୁରା ତିଆରି ହେଲା ଭଳିଆ ହେଇଯିବ। ସୋ ଏଇଟା ଆମେ ମହମବତୀରେ ପୁରା ନୁଡ଼ୁଲ୍ସ ପୁରା ଇଏ କଲା ଭଳିଆ ଇଏ ହେଇଯାଇଛି।
ଫୁଟୁଛି ବା ଇଏ ହେଉଛି, ଏଇଟା ପୁରା ବଢ଼ିଆ ସେ ପୁରା ଦେଖାଯାଉଥିବ। ସୋ ତା ଦେହରେ ଆମେ କ'ଣ କଲୁ ନା, ଜଷ୍ଟ ଟିକେ ଫ୍ଲେଭରସ୍ ପାଇଁକି ଆମେ ଜଷ୍ଟ ଟିକେ ଇଏ କରୁଛୁ। ସେଇଟା ଧୁଆ ହେଇଛି, ଧୁଆ ହେଇଛି। ଜଷ୍ଟ ଟିକେ ପକାଅ। ନାଇଁ, ଠିପିରେ ଅଜାଡ଼ିକି ଜଷ୍ଟ ଟିକେ ପକାଅ, ଅଳ୍ପ ଟିକେ ନା ଟିକେ, ପୁରା ଅଳ୍ପ ଟିକେ, ମାନେ 2-3 drops, 2-3 drops, just ଟିକେ ଥାଉ, ବାସ୍। ତାକୁ ଗୋଳେଇ ଦିଅ। ଏବେ ତ ଧନିଆ ପତ୍ରଟା ପକେଇ ଦିଅ, କେବଳ ପତ୍ରଟା ଦୁଇ ତିନିଟା। ଦେଖ, ଆମର ଗୋଟେ ଧନିଆ ପତ୍ର ପଡ଼ିଲା, ଧନିଆ ପତ୍ର ଗୋଟେ ପଡ଼ିଲା, ଆଉ ଗୋଟେ ପଡ଼ିଲା, ଆଉ ଦୁଇ ତିନିଟା ପତ୍ର ପକେଇବା, ଦୁଇ ତିନିଟା, ବାସ୍ ବାସ୍, ଥାଉ। ଏବେ ଗୋଳେଇ ଦେବା ଧନିଆ ପତ୍ର, ତାକୁ ଗୋଳେଇ ଦେଲି ଆଉ ଟିକେ, ହଁ ଥାଉ। ଏବେ ସେଇଟା ଇଏ ଚାଲିଛି ଆମର। ଏ ଯେଉଁ ପାଣିଟା ଥିକନେସ୍ ପଳେଇ ଆସିଲେ, ଏ ତ ଗବ ଗବ ହେଇକି ଫୁଟିଲାଣି, ସମସ୍ତେ ଦେଖିପାରୁଥିବେ। ପୁରା ପାଣିଟା ବଢ଼ିଆ ସେ ପୁରା ଇଏ ପଳେଇ ଆସିଲେ ତା ସ୍ମେଲ୍ ବି ପଳେଇ ଆସିବ। ଅଲରେଡ଼ି ଆମର ସ୍ମେଲ୍ ଆସିଲାଣି। ଆମେ ଟିକେ ସେଟାକୁ ଫୁଟେଇବା ପାଇଁ ଚାହୁଁଛୁ, କାହିଁକିନା ସେଟା ଟିକେ ଭଲସେ ପୁରା ଇଏ ହେଇଯାଉ, ଟେମନେସ୍ଟା ପଳେଇ ଆସିବ ବୋଲି। ପାଣିଟା ଟିକେ ଫୁଟିକି ଇଏ ହେଇଗଲେ ସେଟା ଆମର ଇଏ ହେଇଯିବ, ଯେଉଁଟାକି ଆମର ଖାଇବା ପାଇଁକି ପରଫେକ୍ଟଲି ସେଟା ଲାଗିବ। ଅଲରେଡ଼ି ଗବ ଗବ ହେଇ କେତେ ଜୋରେ ଫୁଟୁଛି, କ'ଣ ହେଉଛି ସେଇଟା ଦେଖିପାରୁଥିବ। ବହୁତ ବଢ଼ିଆ ସେ ପୁରା ଗବ ଗବ ହେଇକି ଫୁଟୁଛି। ଆଉ ଟିକେ ଗୋଳେଇ ଦେବା ଆମେ ହାଲକେଇକି, ଆମେ ଆଉ ଟିକେ ଗୋଳେଇ ଦେଇଛୁ। ନୁଡ଼ଲ୍ସ ଗୁଡ଼ା ବି ସବୁ ହେଇଗଲାଣି। କେବଳ ଆମେ ଏଇଥିପାଇଁ ଇଏ କରୁଛୁ, ସେଟା ସିଝିବା ଦରକାର, ପରଫେକ୍ଟଲି ସିଝିଯିବା ଦରକାର। ପରଫେକ୍ଟଲି ସିଝିବା ପାଇଁକି ଆମେ ଏଇଟା ଆମେ ତାକୁ ଇଏ କରୁଛୁ। ସୋ ଅଲରେଡ଼ି ସେଇଟା ଇଏ ହେଉଛି। ତାପରେ ସେ ପାଣିଟା ଆଉ ଟିକେ ମରିଗଲେ କଲର୍ ଆଉ ଟେକ୍ସଚର୍ ବି ବାହାରି ଆସିବ। ଆଉ ଟିକେ ଏଇଟାକୁ ଗୋଳେଇ ଦେବା। ବର୍ତ୍ତମାନ ପ୍ରାୟତଃ ହେଲା ଭଳିଆ ହେଇଗଲାଣି। ସୋ ନୁଡ଼ୁଲ୍ ଗୋଟେ ଟିକେ ହାଲକେଇକି ଉଠେଇବା ପାଇଁ ଚେଷ୍ଟା କରିବା। ଗୋଟେ ନୁଡ଼ୁଲ୍ସ ଦେଖିବା ସେ କେମିତି ରହୁଛି। ହଁ, ଆପଣ ତ ଦେଖିପାରୁଥିବେ, ଏଇଟା ପୁରା ସିଝିଲା ଭଳିଆ ଦେଖାଯାଉଛି। ଆଉ ଟିକେ ତାକୁ ସିଝେଇବା। ପ୍ରାୟତଃ ହେଇଗଲାଣି ଦେଖାଯାଉଛି। ଟିକେ ଖାଲି ସିଝିଲା ଭଳିଆ ଇଏ ହେଇଗଲେ ସେଟା ଟିକେ ଏ ଯେଉଁ ପାଣିଟା ରହୁଛି, ସେଟା ଟିକେ ଆପଣଙ୍କ ଥିକନେସ୍ ଆସିଲା ମାନେ ସେ ପୁରା ଇଏ ଯୋଗ୍ୟ ହେଇଯିବ, ଖାଇବା ଯୋଗ୍ୟ ହେଇଯିବ। ଫୁଟୁଛି ତ ଆପଣ ଦେଖିପାରୁଥିବେ, ପୁରା ଗବ ଗବ ହେଇକି ଫୁଟୁଛି। ସୋ ଇଏ ହେଇଗଲା ଆମର ମ୍ୟାଗି ନୁଡ଼ଲ୍ସ ରେଡ଼ି। ତା ଉପରେ ସଜେଇବା ପାଇଁ ଆମେ ପକାଇ ଦେଇଛୁ ଆଉ ଥିବା ଧନିଆ ପତ୍ର ଟିକେ। ସୋ ତାକୁ ଆମେ ଗୋଟେ ଷ୍ଟାଇଲିଷ୍ଟ ଭାବରେ ବର୍ତ୍ତମାନ ଉଠେଇକି ଏଟା ଦେଖେଇ ଦେଉଛୁ କେମିତି କ'ଣ ରହୁଛି। ଏଇଟାକୁ ଏମିତି ଦ୍ୱିଖଣ୍ଡ କରାହେଇଗଲା, ଦେଖିପାରିବେ। ଏଇଟା ପୁରା ଏମିତି ରହିଲା। ତା ଦେହରେ ଏଇଟା ଏମିତି ଉଠେଇକି ହେଇଗଲା। ଏଇଟା ଆମର ହ୍ୟାଣ୍ଡଲିଂ କରିବା ପାଇଁ ଏଇଟା ଇଏ ହେଇଗଲା, ସମ୍ପୂର୍ଣ୍ଣ ରୂପେ ହେଇଗଲା। ବଢ଼ିଆ ଦେଖାଯାଉଛି। କ୍ଲୋଜ୍ ସଟ୍ ଦେଖନ୍ତୁ, ପୁରାପୁରି ଇଏ ହେଇଛି ପରଫେକ୍ଟଲି। ଏଇଟା ବନା ହେଇଥିଲା ସିଲଭର ଫଏଲ୍ରେ ମ୍ୟାଗି ୱିଥ୍। ଭିଡ଼ିଓ କମ୍ପ୍ଲିଟ୍ ହେଇଛି, ଇପି ସରିଯାଇଛି, ଟେଷ୍ଟ ହେଲା, ଲୁକ୍ସ କେମିତି କ'ଣ, ଟେକ୍ସଚର୍ କେମିତି କ'ଣ ହେଇଛି ସେଇଟା ଦେଖିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଜରିଆରେ ଜଣାନ୍ତୁ ଆଉ କ'ଣଟା ଭଲ କରିହେବ। ଆଉ ଗୋଟେ ନୂଆ ଭିଡ଼ିଓ ପାଇଁକି ଅପେକ୍ଷାରେ ରହିଲି। ରହୁଛି, ଜୟ ଜଗନ୍ନାଥ।